ଗାଧୋଉ ନଥିବା ମଣିଷଟି ଆଜି ଗାଧେଇ ପଡ଼ିଛନ୍ତି, କାହିଁକିନା ସେ ଯିବେ ତାଙ୍କର ବାପ ଘର। I mean two ସେ ସିଏ ତାଙ୍କର ନିଜ ଘରକୁ ଯିବାକୁ ବର୍ତ୍ତମାନ ଆତୁର ଅଛନ୍ତି। ସେଥିପାଇଁ ସେ ଦେଖନ୍ତୁ, ଆପଣ ଦେଖିପାରନ୍ତି, ଅଳତା ଲଗାଉଛନ୍ତି। ପ୍ରଗତି ନିଜ ଗୋଡ଼ରେ ଅଳତା ଲଗାଉଛନ୍ତି, କାହିଁକିନା ସେ ଯିବେ ତାଙ୍କର ନିଜ ଘରକୁ। କେତେ ଖୁସିର ସହିତ ଯେ ତାଙ୍କ ମୁହଁଟା ଶୁଖି ଯାଇଥିଲା, 4-5 ଦିନ ହେଲା ମୁହଁକୁ ଆମ୍ବ ସଡ଼ା କରି ରଖିଥିଲେ, ବର୍ତ୍ତମାନ ସେ ରେଡ଼ି ହେଉଛନ୍ତି ତାଙ୍କର ନିଜ ଘରକୁ ଯିବା ପାଇଁ। ଘରକୁ ଯିବାର ଖୁସି କିଏ ବା ବୁଝିପାରେ? ବର୍ତ୍ତମାନ ପ୍ରଗତି ଗୋଡ଼ରେ ଅଳତା ଲଗାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଳତା ତାକୁ ପ୍ରସ୍ତୁତ କରୁଛନ୍ତି ଗ୍ରାମକୁ ଯିବା ପାଇଁ ସେ।
ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ଆମ ଘରକୁ ତ ଯିବି, ତା ପୂର୍ବରୁ ଆଈଙ୍କ ଘରକୁ ଯିବି। ତାପରେ ଆଈଙ୍କ ଘରୁ ଆସିଲା ପରେ ଆମ ଘରକୁ ଯିବି।
ଆଉ କିଛି କହିବେ?
ଚାଲନ୍ତୁ, ଆମ ସାଥିରେ ଆପଣମାନେ ବି ଯିବେ।
କୁଆଡ଼େ ଯିବେ?
ମାମୁଁ ଘରକୁ।
ମାମୁଁ ଘରକୁ, ଓକେ। ମାମୁଁ ଘରକୁ ଯିବା ପାଇଁ ବେକରାର।
ଅଳତା ଲଗେଇଛି ମୁଁ, ଅଳତା।
ଦେଖିପାରନ୍ତି ଅଳତା।
ପାଉଁଜି।
ପାଉଁଜି, ନୂଆ ପାଉଁଜି, ଚୁଡ଼ି ବି ଲଗେଇଛନ୍ତି।
ଆଉ କିଛି ଲଗେଇନି।
ଆଉ କିଛି ଲଗା ହେଇନି। ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ ଅଜାଙ୍କ ଘରକୁ। ସିକୁନ ଆଉ ଆମର ଅଜା ଘରକୁ ଯାଉଛୁ ବୁଲିବାକୁ। ସେ ହେଉଛି ପଞ୍ଚୁମରେ, ପଞ୍ଚୁମ ପ୍ରଦେଶ ଆଜି ଭ୍ରମଣ ହେବ। ତାଙ୍କ ସହିତ ପ୍ରଗତି ଯିବେ ବୁଲିବାକୁ ତାଙ୍କ ଘରକୁ। ଆପଣ ଦେଖିପାରନ୍ତି ସମସ୍ତେ ଠିଆ ହେଇଛନ୍ତି। ବର୍ତ୍ତମାନ ନୂଆ ବୋହୂ ମୁଣ୍ଡିଆ ମାରିକିରି ବର୍ତ୍ତମାନ ଆଉ ଥରେ ମୁଣ୍ଡିଆ ମାରିକି ବର୍ତ୍ତମାନ ବାହାରିବ ଯିବା ପାଇଁ। ମୁଣ୍ଡିଆ ମାରିଲ, ଦେଖ ଦେଖ, ହେଲା। ମୁଣ୍ଡିଆ ମାରି ସାରିଛି, ଆଶୀର୍ବାଦ ନେଇଗଲା ଆଗ। ଚାଲ।
ଆମେ ଏବେ ପଞ୍ଚୁମ ଗାଁରେ ପହଞ୍ଚି ଗଲୁଣି ଆଉ ଦୂରରୁ ପଞ୍ଚୁମ ମନ୍ଦିର ମଧ୍ୟ ଦେଖାଗଲାଣି। ଏବେ ଆମେ ମାମୁଁଙ୍କ ଘରେ ପହଞ୍ଚି ଗଲୁଣି ଆଉ ସମସ୍ତେ ଚାଲନ୍ତୁ ଭିତରକୁ ଯିବା। ଆଈ ଏଠି ଠିଆ ହେଇଛନ୍ତି। କୁଡୁ।
ଦେଖ, ମାଇଁ ଏଠି ଠିଆ ହେଇଛନ୍ତି ଅନ୍ଧାରରେ। ଥରେ କୁଡୁ, ତୁ କଣ ମତେ ମୁଣ୍ଡିଆ ମାରିନୁ? ମୁଣ୍ଡିଆ ମାର। ଏଇ ଏପଟେ ମୁଣ୍ଡିଆ ମାର। ଆଉ ଗୋଟେ, ଆଉ ଗୋଟେ। ଏ କୁଡୁକୁ କହିକି ମୁଁ ମୁଣ୍ଡିଆ ମାରୁଛି। ବର୍ତ୍ତମାନ ସିକୁନକୁ ମୁଣ୍ଡିଆ ମାରିଲା କୁଡୁ। କୁଡୁ ଆଶୀର୍ବାଦ ନେଲେ। କୁଡୁ ଆଶୀର୍ବାଦ ନେବୁ ଦେ ଏଠି। ଆଶୀର୍ବାଦ ଦେବି, ଆଶୀର୍ବାଦ ଦେବି। ଦେଖ, କୁଡୁକୁ ଆଶୀର୍ବାଦ ମୁଁ ଏମିତି ପିଠିରେ ଦେଲି।
କୁଡୁକୁ ଆଶୀର୍ବାଦ ସ୍ୱରୂପ ଚକୋଲେଟ ଆଉ ଚାପୁଡ଼ା ଦିଟା।
କୁଡୁ ପାଇଁ ଛୋଟ ବଡ଼।
କୁଡୁକୁ ଭାଉଜ ଦେଖାଉଛନ୍ତି କିନ୍ତୁ ଦଉନାହାନ୍ତି, ସେଥିପାଇଁ କୁଡୁ ବହୁତ ବ୍ୟସ୍ତ। ଏଇଠି ଥୁଆ ହେଇଛି ଆଈ ଘର ସବୁ ଧାନ ଫାନ ବୋଧେ। ତାପରେ ଏଇଠି କୁଡୁର ସାଇକେଲ, ମାମୁର ଗାଡ଼ି ଆଉ ମାମୁର ଲାପଟପ୍ ହେରିକା ସବୁ ଥୁଆ ହେଇଛି। ଏଇ ଥାର୍ଡ ରୁମ୍ଟାରେ ଭାଇ ବସିଥିଲା, କୁଆଡ଼େ ପଳେଇଛି। ଏଇଠି ଟିଭି ଅଛି ଆଉ ଏଇଠି ଆମକୁ ଖାଇବାକୁ ବଢ଼ା ହଉଛି। ଇଏ ହଉଛନ୍ତି ମଜା, ଯିଏ ଏବେ ଆଉ ନାହାନ୍ତି। ଏଇଟା ଗୋଟେ ରୁମ୍, ଯୋଉଟା କି ଅନ୍ଧାର ଯୋଗୁଁ ଦେଖାଯାଉନି। ଏଇଠି ଫ୍ରିଜ ହେରିକା ଥୁଆ ହେଇଛି। ଏଇଠି ଖଡ଼ା ଠିଆ ହେଇଛନ୍ତି ମାଇଁ ଆଉ ଭାଉଜ। ଏଇଟା କୂଅ, ଏଇଟା କିଚେନ୍, ଏଇଟା ହଉଛି ଠାକୁରଙ୍କ ଘର, ଦେଖି ନିଅନ୍ତୁ ଆଉ ମୁଣ୍ଡିଆ ମାରି ଦିଅନ୍ତୁ। ଏଇଟା ଲାଟ୍ରିନ୍ ବାଥରୁମ୍ ଆଉ ଦିଟା, ଆଉ ଏପଟେ ବାଡ଼ି ପଟକୁ ଯିବାକୁ ରାସ୍ତା। ହଉ, ସିଆଡ଼େ ଭାଇ ଠିଆ ହେଇଛି ରେଡ୍ ସାର୍ଟରେ, ଆପଣ ଦେଖିପାରୁଥିବେ। ସେପଟକୁ ମୁଁ ଆପଣଙ୍କୁ ନେବି, ସେପଟେ ନଈ ଅଛି। ଆମେ ଖାଇସାରିଲା ପରେ ସେଠିକି ଯିବୁ। ଖାଇସାରିଲା ପରେ ଆମେ ସେପଟକୁ ଯିବୁ। ହଁ, ଖାଇସାରିଲା ପରେ ଯିବା। ତାପରେ ଆମେ ପୁଣି ଫେରିକି ଯିବା। ବାଏ।
ଖାଇଛ କୁଡୁ? କଣ କଣ ଖାଇଛ ଆଜି?
ମାଛ।
ଆଉ?
ଛତୁ।
ଖାଲି ମାଛ ଛତୁ?
ଆଉ ଚିଙ୍ଗୁଡ଼ି।
ଏତେ ଜିନିଷ।
ଆଉ ଚିଲି କୋବି ଖାଇନି ବୋଧେ?
ଚୁଲି ନିଆଁ
ମୁଁ ଚିଲି କୋବି ଖାଇନି।
ମାଛ ଚିଙ୍ଗୁଡ଼ି ଆଗରେ ଚିଲି କୋବି କଣ?
ହଁ, ଆଇଁଷ ଅଛି ଆଉ ଛତୁ।
ଆଉ କିଏ ପଚାରୁଛି?
ଏଇଠି ହେଇ ମୋ
କିଏ ଫୋନ ଦେଲା ଛୋଟ ଛୁଆ କୁଡୁ?
ଇଏ ପୁରା ଆରାମରେ ଶୋଇ ପଡିଛନ୍ତି ସେଠି। କଣ ହାଲିଆ ହେଲାଣି ନା କଣ?
ନା, ରେଷ୍ଟ କରା ହଉଛି ଟିକେ, ଗାଡି ଚଲେଇକି ଆସା ହେଇଛି ଏତେ ବାଟ।
ସେ କଣ ଆଇ ଆସିଲା, ତମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲ?
ନା, ଟିକେ ରହିଲୁ, ତାପରେ ଆସିଲୁ। 5-10 ମିନିଟ୍ ରହିଥିବୁ ନା?
କୋଉଠି?
ଆଇ ଆସିଲେ।
ହଁ, 10-15 ମିନିଟ୍।
10-15 ମିନିଟ୍ ରହିକି ତାପରେ ଆସିଲୁ, ରେଡି ହେଇଥିଲୁ।
ଏଇଠି।
ତମେ ଲାଇକ୍ କରୁନ କି?
ନୋ କଦଳୀ, ନୋ ମାସ, ନୋ କଦଳୀ।
ଆସିଗଲା, ଆସିଗଲା, ଆସିଗଲା ଲକଡାଉନ କଦଳୀ।
କଦଳୀ ଖାଇବ।
କଦଳୀ ଖାଇବ।
ଦିଅ।
ଏବେ ମୁଁ ଆଉ ମୋ ଭାଇ କୁନି ପିଲାଙ୍କ ଭଳିଆ ଚକା ଚକା ଭଉଁରୀ ଖେଳିବୁ।
ପାଗଳ ଭାଇ, ତୋ ମୁଣ୍ଡ ଖରାପ ନା ପେଟ ଖରାପ? ମୁଁ ଖାଇଛି, ମୋ ପେଟ ଖରାପ। ଏ ମାଇ ଧରିକି ଖେଳେ, ମାଇ ମାମୁଁ ଗଲେ ହେଇଛୁ ଗୀତଟା ଅଛି ଆଉ। ମାଇ ଦୁଧ ଭାତ ଖୋଇଲେ, କଣ କଣ, ମାମୁଁ ମତେ ମାଇଲେ, ମାଇ ମତେ ଖୋଇଲେ, ଏଇଟା ଗୋଟେ ଗୀତ।
ଚକା ରେ ମୋ ପରି କେହି ନାହିଁ ରେ।
ଛୋଟ ଛୁଆ ମୋ ପରି କେହି ନାହିଁ ରେ।
ଚକା ଚକା।
ହଉ, ଆମର ଗୀତ କାର୍ଯ୍ୟକ୍ରମ ଏଇଠି ଶେଷ ହେଲା।
ମାମୁଁକୁ ଡାକେ, ମାମୁଁ ତତେ ଏଇନି ମାରି ମାଇ ତତେ କେତେ ବଡ ଖାଇଲା। ଆରେ କେତେ
ଏଇଠି କୁଡୁ ଆହୁରି
ବହି ପତ୍ର ଧରିକି ଆଇଲାଣି ବୋଲ।
ବିଦ୍ୟା ଆଣିଛୁ ରେ ତୁ ଟଗର।
କୁଡୁ ଆମକୁ ଦେଖିକି ଅଧିକ ପାଠ ପଢିବା ପାଇଁ ମାନେ ଅଧିକ ବ୍ୟାକୁଳିତ ହେଇଯାଇଛନ୍ତି।
ବ୍ୟାକୁଳ।
କୋଉ କୋଉ ବହି ଆଣିଛନ୍ତି କୁଡୁ? କୁଡୁ, ଏଇଟା କି ବହି?
ଭାଷା କାର୍ଯ୍ୟପୁସ୍ତିକା।
ଭାଷା କାର୍ଯ୍ୟ ପୁସ୍ତିକା ମାନେ ସାହିତ୍ୟ ବହି।
ପ୍ରଥମ ଭାଗ।
ଏଇଟା ହଉଛି ଭାଷା, ଏଇଟା କଣ ଗଣିତ ନା ସାହିତ୍ୟ କଣ ଏଇଟା?
ଏଇଟା ଓଡ଼ିଆ।
ଏଇଟା ହଉଛି ସାହିତ୍ୟ ବହି। ମୋର ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ 100 ରହୁଥିଲା। ଯୋଉ ଦିନ ତୁମେ ନାଲି ଓଢଣୀ କଣ ସେଇଟା ବଜେଇଦେଲ, ସେଇଦିନ ପ୍ରେମ ହେଇଗଲା।
ଆସନକୁ କଣ କହନ୍ତି ଜାଣିଛୁ? ଆସନକୁ ଚଟି କହନ୍ତି, ଆସନକୁ ଚଟି କହନ୍ତି, ଜାଣିଛୁ?
ହଁ।
ଚଟି ଚାଟଶାଳା କୁହନ୍ତିନି?
ଚଟାଣ, ତାପରେ ଚଟି।
ଚଟାଣ।
ଚଟି।
ଚଟାଣ।
ଏଇଟା କଣଟେ?
ଏଇଟା ଚଟି।
ଆମେ ଆସନ କହୁ।
ଆସନ।
ହଁ।
ଯାହା ଉପରେ ପକେଇକି ବସୁଛୁ ସେଇଟା କଣ?
ବସନ୍ତି ଆଉ ତାକୁ ଚଟି ବି କହନ୍ତି, ଆସନ ବି କହନ୍ତି ଆଉ।
ଆଉ ଆସନ କଣ କଣ ପଚାରୁଛୁ? କୁଡୁ ଆମର ବହୁତ ହୋନହାର, କିନ୍ତୁ ଟିକେ ଚଗଲା ଚଗଲା ବଗୁଲା ନଟିଆ ପିଲାଟିଏ।
ଶନିଆ ପିଲା।
କୁଡୁ ଆମର ନଟିଆ ଦେଖିବାକୁ ବହୁତ ଭଲ ପାଏ ଆଉ ନଟିଆର ଗୁଣାବଳୀକି ନିଜ ଭିତରେ ମାନେ ପରିପ୍ରକାଶିତ କରେ।
ନଟିଆ ତ ଦ୍ୱିତୀୟ
ନିଜକୁ ନଟିଆ ବୋଲି ଭାବେ ସିଏ। ଏବେ କୁଡୁ ନଟିଆ।
ଦେଖି, ନଟିଆର ଗୋଟେ ଡାଇଲଗ କହିଲ।
କୁଡୁ, ନଟିଆର ଗୋଟେ ଡାଇଲଗ କହ। ଏ କୁଡୁ, ନଟିଆର ଗୋଟେ ଡାଇଲଗ କହ।
ଆଉ ତମ କଥା ତ ଠିକ ନାହିଁ ଆଉ।
ଗୋଟେ ଭଲ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ବଡ ଡାଇଲଗ ଟେ।
ଆଉ ତମେ ବିନା ପଇସା ଖାଇପାରିବନି। ମୁଁ ମାଛ ଭଜା, ପିଆଜ ଭଜା ଆଣି ଖାଇବି ବୋଲି ରଖିଥିଲି, ଇଏ ଆସିକି ଖାଇକି ପଳେଇଲା ଶଳା। ଆରେ ହେବେ ଆବେ।
ଗୋଟେ ଭଲ ଡାଇଲଗ ବଣଭୋଜିର, ଯୋଉ ଭୋଜି କରି ଯାଇଥିଲେ ନଟିଆ ହେରିକା।
ହଁ, ହେଟା ପୁରା ହଉଛି।
ହଁ, ହଉ ଥାଉ। ନଟିଆ ଛାଡ଼ ଖାଇ, ଛାଡ଼ ଖାଇ, ଛାଡ଼ ଖାଇରେ ନଟିଆ।
ଆରେ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଛାଡ଼ ଖାଇରେ।
ଆଉ ନଟିଆର ବାପା ସନିଆ ତାକୁ କଣ କହୁଛି?
ଏ ମିଛ, ଗୋଟେ ଦିନ ନଟିଆ ସବୁ ଗାଁ ଲୋକଙ୍କୁ ମିଛ କହି ନିଜେ ଆଗ ଚିକେନ ନେଇ ପଳେଇଥିଲା, ତାକୁ ଗାଁ ଲୋକ ତାକୁ ଗୋଡେଇଛନ୍ତି।
କଣ ପାଇଁ ଗୋଡେଇଛନ୍ତି? କଣ ବାଡେଇବାକୁ?
ଆଉ ନୁହଁ, ମିଛ କଥା କହି ଏତେ ବଡ କିଏ ଧରିବ ପାଇଁ।
ତୁ ବି ତ ହିନ୍ଦୀ ମିଛ କଥା କହୁଛୁ, ତତେ ବି ତ ହିନ୍ଦୀ ବାଡେଇବାକୁ ଗୋଡେଇବେ।
ନାଇଁ ନାଇଁ, କୁଡୁ ବିଲକୁଲ ମିଛ କହୁନି, ସଦାବେଳେ ସତ କହିଥାଏ।
ଦେଖ, ଏଇଟା କି ବହି? ଗଳ୍ପ ଓ କବିତା ମାଳା।
ଏଇଟା ହଉଛି ବିଜ୍ଞାନ ବହି।
ବିଜ୍ଞାନ ନା?
ଆଉ କଣ?
ପଠନ ପୁସ୍ତିକା।
ଆଚ୍ଛା, ପଠନ ପୁସ୍ତିକା।
ପଠନ ପୁସ୍ତିକା।
ଏବେ କୁଡୁ ଆମକୁ ଗୋଟେ ରାଇମ୍ସ ଗାଇକି ଶୁଣେଇବେ। କଣ ପାଇଁ?
ତା ମୁଡ୍ ନାହିଁ।
ଗୋଟେ ଗୀତଟେ ତ ବୋଲିକି ଶୁଣା ବହିରୁ।
ଚଟୁ ନାକ ଟମାଟୋ ଦୋକାନ, ମୁଁ କୁଶଳ ପାଠକ।
କୁଡୁ।
ଲକଡାଉନ କମେଡି, ଲକଡାଉନ କଣ ଟିକେ କଣ ଟିକେ।
ଲକଡାଉନ କମେଡି, ଲକଡାଉନ କମେଡି, 10 10 କାଦ 10 କାଦ 9 ମାସ 9 କଦଳୀ।
ଲକଡାଉନ କଦଳୀ।
9 ମାସ 9 କଦଳୀ।
ନୋ ମାସ୍କ।
ଟିକେ ବଡ଼ ପାଟିରେ, ବଡ଼ ପାଟିରେ।
ନୋ କଦଳୀ।
ଦୁଷ୍କା ଦବ, ଦୁଷ୍କା ଦବ, ନୋ ମାସ୍କ।
ଫାଷ୍ଟ ଫାଷ୍ଟ ଫାଷ୍ଟ।
ଲକଡାଉନ ଆଜିକାଲି ଲକଡାଉନ କଦଳୀ, ଲକଡାଉନ କଦଳୀ, ଦୁଷ୍କା ଦବ, ଦୁଷ୍କା ଦବ।
କଦଳୀ।
ତମେ ଏକୁଟିଆ ସବୁ ଚକୋଲେଟ୍ ଖାଇଦେବ ନା କ'ଣ? ଦିଟା ମତେ ଗୋଟେ, ମତେ ଗୋଟେ। ଆଚ୍ଛା, ବାଁ ହାତରେ ଦଉଥିଲେ ନା, ତ ଡାହାଣ ହାତରେ ନେଇଯିବି। ଦେବିନି ଆଉ, ଆଉ ଦେବିନି, ଦେବିନି କିନ୍ତୁ।
ପାଖରେ ସିକୁନ ଗୋଟେ ଗନ୍କୁ ଧରିକି ଶୋଇଛନ୍ତି। ଯଦି ମଶା ଆସିବ, ତାକୁ ଢିସ୍ କରି ମାରିବେ। ଆଉ ମାଇଁ ଭାବୁଛନ୍ତି, କ'ଣ କରିବି, କ'ଣ କରିବି, କ'ଣ କରିବି, ଶୋଇବି ନା ଶୋଇବିନି, ଶୋଇବି ନା ଶୋଇବିନି? କ'ଣ କହିଲେ? ହଁ, ଚକୋଲେଟ୍ ଲାଗୁଛି ବଡ଼ୁ ମିଠା ବଢ଼ିଆ। ଆଉ ଏଇଟା କୋଉ ଫ୍ଲେଭରର? ହଁ, ପିଙ୍କ କଲର। ଆଉ ସେଇଟା କୋଉ କଲର? ଦେଖିସାରିଲେଣି? କେମିତି ଜାଣିଲ? ଅରେଞ୍ଜ ନୁହଁ ତ? କେମିତି ଜାଣିଲ? ହଁ।
ଦେଖନ୍ତୁ ଆଈର ବଗିଚା କେତେ ସୁନ୍ଦର ହେଇଛି ବଗିଚା, କେତେ ପ୍ରକାର ଫୁଲ। ଇଏ ଲାଲି ମକଦଲି ଫୁଲ ଫୁଟିଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ।
ଆଉ ସେଇପଟେ କୁଡୁ ବର୍ତ୍ତମାନ ଦୌଡ଼ି ଦୌଡ଼ିକା ଯାଉଥିଲେ। ଇଏ ଆମ ମାମୁଁ ଘର ଗାଁର ପାଖରେ ଗୋଟେ ନଦୀ ଦେଖିପାରୁଥିବେ। ନଦୀଟା ବହୁତ ପତଳା, ପଥର ପ୍ୟାଚିଂ ହେଇଯାଇଛି। ଇଏ ଯିବାକୁ ରାସ୍ତା। ଚାଲ, ସେପଟେ ରାସ୍ତା ନାହିଁ, ବସିବାକୁ ଅଛି ଏଇ ଜାଗାକୁ।
ଅଛି ବାଟ ଅଛି କୋଉଠି ମତେ ଦେଖେଇବେ ତାଙ୍କ ଇଏକୁ ଯିବା ପାଇଁ, ଏପଟେ ଏପଟେ ଗାର୍ଡେନକୁ ଯିବା ପାଇଁ। ଚାଲ ଚାଲ ଚାଲ, ସିଧା ଚାଲ, ଆରାମସେ ଆରାମସେ, ଭେରି ଗୁଡ୍।
ଘରକୁ ରିଟର୍ନ କରୁଛୁ। ବର୍ତ୍ତମାନ ସିକୁନ ରେଡ଼ି ହେଇସାରିଲେଣି, ପ୍ରଗତି ରେଡ଼ି ହେଇସାରିଲେଣି, ସମସ୍ତେ ମାଇଁ ବସି ହସୁଛନ୍ତି ଆଉ ଆଈ ସେଠି ଅଛନ୍ତି ବସିକିରି। ବର୍ତ୍ତମାନ ଆମେ ଗ୍ରାମକୁ ଫେରିବା ପାଇଁ ପ୍ରସ୍ତୁତ ହଉ।
ଫ୍ରେଣ୍ଡସ୍, ଏବେ ଆମ ଘରେ ଆମେ ପହଞ୍ଚି ଯାଇଛୁ ଆଉ ବସିକି ଟିଭି ଦେଖିବା ସହିତ ଖାଇବା ବି ଖାଉଛୁ। ଆସିକି ଆମେ ନୟାଗଡ଼ରେ ପହଞ୍ଚି ଗଲୁଣି ଆଉ ସବୁ ଚେଞ୍ଜ କରିକି ମୁହଁ ବି ଧୁଆ ଧୁଇ ହେଇନି, କିଛି ନାହିଁ। ଆଉ ବସିକି ଟିକେ ଚା ପିଆ ହେଉଛି, କାହିଁକିନା ଆଜି ବର୍ଷା ମଧ୍ୟ ହେଇଥିଲା, ବହୁତ ଥଣ୍ଡା ବି ଲାଗିଯାଇଛି, ଥଣ୍ଡା ବି ପଡ଼ିଛି। ଆଉ କ'ଣ କରିବା, ଆଉ କିଛି କହିବାକୁ ବି ନାହିଁ। ଯାହା କୁହାହବ କାଲି।
କାରଣ ନା କଥା ହବା କାଲି କି।